ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ସମସ୍ତ ପିଏମ୍ କିଷାନ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଓ ଖୁସି ଖବର ମଧ୍ୟ ରହିଛି। ପୁଣି ପିଏମ୍ କିଷାନ ଟଙ୍କା ମିଳିବା ପାଇଁ ଯାଉଛି, ଯାହାକି ଦଶମ କିସ୍ତି ଟଙ୍କା। ଏବେ ରିସେଣ୍ଟଲି ନବମ କିସ୍ତି ଟଙ୍କା ପାଇଥିବେ ଓ ଏବେ ଦଶମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତ ଜାଣିଥିବେ, ପ୍ରତିବର୍ଷ ଆପଣଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ମିଳିଛି। ଏଇ 6000 ଟଙ୍କା ଆପଣଙ୍କୁ ପ୍ରତି କିସ୍ତିରେ ଆପଣଙ୍କୁ 2000 ବଦଳରେ 4000 ଟଙ୍କା ମିଳିବା ପାଇଁ ଯାଉଛି। ବହୁତ ବଡ଼ ଖୁସି ଖବର ଯେ କିଷାନ ଟଙ୍କା ଆପଣଙ୍କୁ ପ୍ରତିବର୍ଷ 12,000 ଟଙ୍କା ମିଳିବା ପାଇଁ ଯାଉଛି। ସେମିତିକି କାଳିଆ ଯୋଜନାରେ ଆପଣଙ୍କୁ 4000 ଟଙ୍କା ମିଳିବା ପାଇଁ ଯାଉଛି ଏବଂ ଚାଷୀମାନଙ୍କ ପାଇଁ ମଧ୍ୟ ଖୁସି ଖବର, ପ୍ରତିବର୍ଷ 12,000 ଟଙ୍କା ମିଳିବ, ସେଇ ପୁଣି ତିନୋଟି କିସ୍ତିରେ। ଓ କିଷାନ ଟଙ୍କା କେବେ ମିଳିବ? ଯେଉଁମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି ଓ ଯଦି ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି, ଯଦି ଏମିତି କିଛି ଫଲୋଇଂ ଦେଖାଉଥାଏ, ତ ଆପଣଙ୍କୁ ଏହି ଭିଡ଼ିଓରେ ନିଶ୍ଚିନ୍ତ କହିବି ଆପଣମାନେ କେମିତି କ'ଣ କରିବେ। ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଦେଶ ଦୁନିଆର ଟିକନିକ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ନଜର ପକାଇବା। ତେବେ ଆପଣଙ୍କୁ କହି ରଖୁଛି ଯେ କିଷାନ ଟଙ୍କା ଆପଣଙ୍କୁ ଏଇ ରିସେଣ୍ଟଲି ନବମ କିସ୍ତି ଟଙ୍କା ମିଳିଥିଲା, ଏବେ ପୁଣି ଦଶମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ଆପଣମାନେ ପୂର୍ବରୁ ମଧ୍ୟ ସୂଚନା ପାଇଥିବେ ଯେ କିଷାନ ଟଙ୍କା ଆପଣଙ୍କୁ ପ୍ରତି କିସ୍ତିରେ 2000 ଟଙ୍କା ମିଳିଛି ଏବଂ ପୁଣି 4000 ଟଙ୍କା ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ଓ ଏବେ ଯେଉଁ ଦଶମ କିସ୍ତି ମିଳିବ, ତାହା 2000 ଟଙ୍କା ମିଳିବ। ପରବର୍ତ୍ତୀ କିସ୍ତି ଯାହା 2022ରେ, ସେତେବେଳକୁ ପୁଣି ଆପଣଙ୍କୁ ପ୍ରତି କିସ୍ତିରେ 400 ଟଙ୍କା ମିଳିବ। ତ ବୁଝିପାରୁଥିବେ, ଏବେ ଯେଉଁ କିଷାନ ଦଶମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି, ନଭେମ୍ବର ମାସରେ ହିଁ ମିଳିବା ପାଇଁ ଯାଉଛି। କାରଣ ନଭେମ୍ବରରେ ଆପଣଙ୍କୁ ଯେମିତି ପ୍ରତି କିସ୍ତିରେ କିଷାନ ଟଙ୍କା ମିଳିଥାଏ, ତାହା ପୁଣି ନଭେମ୍ବର ଲାଷ୍ଟରେ ମିଳିବା ପାଇଁ ଯାଉଛି, ଯାହାକି ଦଶମ କିସ୍ତିର ଟଙ୍କା। ଏହା ପୂର୍ବରୁ ବଡ଼ ଖବର ରହିଛି ଯେ ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା ପାଇପାରିବେ। ସେମାନଙ୍କର ଯଦି କିଛି ଷ୍ଟପ୍ ଏକ୍ସେଟ୍ ଦେଖାଉଛି, ଆପଣଙ୍କ ନିକଟସ୍ଥ କୃଷି ଡିପାର୍ଟମେଣ୍ଟ ଅଫିସରେ କଣ୍ଟାକ୍ଟ କରି ଏହିସବୁ ସମାଧାନ କରିପାରିବେ ଓ ଅନଲାଇନ୍ ମାଧ୍ୟମରେ ମଧ୍ୟ କରେକ୍ସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହ ଓଡ଼ିଶାରେ ରହୁଥିବା ସମସ୍ତ ପିଏମ୍ କିଷାନ ଚାଷୀ ଭାଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ତା ସହିତ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଯେ ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନର କେତେ ନମ୍ବର କିସ୍ତି ପାଇଛନ୍ତି। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।